ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ବାରିପଦା ବନ ବିଭାଗର ମିଳିତ ସହଯୋଗରେ ଆଜି ସାୟାହ୍ନରେ ବିଶ୍ୱ ହାତୀ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନର ପ୍ରାରମ୍ଭରେ ସୁଦୂର ଦେବଗଡ଼ରୁ ଆସିଥିବା ପାଲା ଗାୟକମାନେ ହାତୀ ସୁରକ୍ଷା ଉପରେ ସୁନ୍ଦର ମର୍ମସ୍ପର୍ଶୀ ପାଲା ପରିବେଷଣ କରିଥିଲେ ତଥା କୁନି କୁନି ଏମ୍ପିକେ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ହାତୀ ସୁରକ୍ଷା ଉପରେ ଅଭିଭାଷଣ, ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲେ। ପରେ ହାତୀ ସୁରକ୍ଷା ଉପରେ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ଡିଡି ଶିମିଳିପାଳ ସାଉଥ ଡିଭିଜନ ଶ୍ରୀ ସମ୍ରାଟ ଗୌଡ଼ା ଅଧ୍ୟକ୍ଷତା କରିଥିବା ବେଳେ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନର ଫାଉଣ୍ଡର ଡକ୍ଟର ଦେବବ୍ରତ ସ୍ୱାଇଁ, ସମ୍ମାନୀୟ ସଦସ୍ୟ ଲୋକାୟୁକ୍ତ ଓଡ଼ିଶା ପ୍ରମୁଖ ଉପସ୍ଥିତ ରହି ହାତୀ ସୁରକ୍ଷା, ହାତୀର ବଂଶବୃଦ୍ଧି, ହାତୀ ପାଇଁ ଅନୁକୂଳ ପରିବେଶ, ଖାଦ୍ୟ ଆଦି ବିଭିନ୍ନ କଥା ଆଲୋଚନା କରିଥିଲେ।
ସାର୍, ଆଜି ବିଶ୍ୱ ହସ୍ତୀ ଦିବସ। ତ ଏଇ ହସ୍ତୀ ଦିବସରେ ଆମେ ମୟୂରଭଞ୍ଜରେ କେତେ ହାତୀ ଗଣନା ହେଇଛନ୍ତି, ଆଜିର ମାନେ ଷ୍ଟ୍ରାଟେଜି କ'ଣ କହୁଛି, କେତେ ହାତୀ ଅଛନ୍ତି ଆଉ ହାତୀକୁ ଆମେ କିପରି ସୁରକ୍ଷା ଦେଇପାରିବା, କ'ଣ କ'ଣ ପନ୍ଥା ଅବଲମ୍ବନ କରିବା?
ହାତୀ 2017ରେ ଗଣନା ହେଇଥିଲା, ସେ ପରେ ହେଇନାହିଁ। ଏ ବର୍ଷ ଆରମ୍ଭ ହେବ ଗଣନା। ସୋ ସେ ପରେ ଜଣାପଡ଼ିବ କେତେ ହାତୀ ମୟୂରଭଞ୍ଜରେ ଅଛନ୍ତି। और ଆମେ ଆଜି ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ୍ और ଫରେଷ୍ଟ ଡିପାର୍ଟମେଣ୍ଟ କୋଲାବୋରେସନରେ କେମିତି ହାତୀକୁ ସୁରକ୍ଷା କରିବା, ସେ ଆଙ୍ଗେଲରେ ଡିସ୍କସନ୍ ଚାଲିଛି। और ଆମେ ଏ ବି କରୁଛୁ, ହାତୀକୁ କେମିତି ସୁରକ୍ଷା ଦେବା ଫ୍ରମ୍ ପୋଚର୍ସ ସବୁ। ସୋ ଗୋଟେ ସେପାରେଟ୍ ଇଣ୍ଟେଲିଜେନ୍ସ ୱିଙ୍ଗ ଆମେ ଆରମ୍ଭ କରିଛୁ। କିଏ ବି ହାତୀ ପୋଚର ଥିବ, ତାଙ୍କୁ ଆମେ ବହୁତ ଷ୍ଟ୍ରିକ୍ଟଲି କରୁଛୁ। ଲାଷ୍ଟ 3-4 ମାସରେ ଅଲମୋଷ୍ଟ ତିନି ଚାରିଟା ଟସ୍କ ସବୁ ଆମେ ସିଜ୍ କରୁଛୁ और ବହୁତ ଲୋକଙ୍କୁ ଆମେ ଜେଲରେ କରିଛୁ, ଜୁଡ଼ିସିଆଲ କଷ୍ଟଡ଼ିରେ ଦେଇଛୁ। ସୋ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପ୍ଲାନ୍ କରିକି ଗୋଟେ ସେପାରେଟ୍ ସ୍କ୍ୱାଡ୍ ବି କରିଛୁ। ସୋ ଆମେ ଏନସୋର କରିବୁ କି କେତେ ମ୍ୟାକ୍ସିମମ୍ ଆମେ ଏଫର୍ଟ ପକାଇ ପାରିବୁ ଶିମିଳିପାଳ और ହାତୀ ସୁରକ୍ଷା ପାଇଁ ଆମେ କରିବୁ।
200 ବନ୍ଧୁ, ଆଜି ଅଗଷ୍ଟ 12 ତାରିଖ ବିଶ୍ୱ ହାତୀ ଦିବସ। ହାତୀମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ସମର୍ପିତ। 2012 ମସିହା ଅଗଷ୍ଟ 12 ତାରିଖରେ ପ୍ରଥମ ହାତୀ ଦିବସ ପାଳିତ ହୋଇଥିଲା। ଏହି ଭିତରେ ଆଜିକୁ ମିଶାଇ ଆମେ 12 ଥର ବିଶ୍ୱ ହାତୀ ଦିବସ ପାଳି ସାରିଛୁ। ହାତୀ ଦିବସ ପାଳନର ଅର୍ଥ ହାତୀର ସୁରକ୍ଷା ଏବଂ ବଂଶବୃଦ୍ଧି। ଏଥି ନିମନ୍ତେ ଉଭୟ ସରକାର ବର୍ଷକୁ କୋଟି କୋଟି ଟଙ୍କାର ଅର୍ଥରାଶି ଖର୍ଚ୍ଚ କରୁଛନ୍ତି। ଏଥି ନିମନ୍ତେ ବହୁ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ସଂସ୍ଥା, ସଂଗଠନ ସମସ୍ତେ ଚିନ୍ତିତ, ଦୁଃଖିତ, ବ୍ୟଥିତ ତଥା ସଦାସର୍ବଦା କର୍ତ୍ତବ୍ୟରତ। କିନ୍ତୁ ଗୋଟିଏ କଥା ସ୍ୱତଃଗୁଞ୍ଜରିତ, ହାତୀ କେତେ ସୁରକ୍ଷିତ? ହାତୀ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ହାତୀ ପାଇଁ ଲୁହ ଦେଖିବାକୁ ମିଳୁନି। 2017 ମସିହା ହାତୀ ଗଣନା ରିପୋର୍ଟ କହୁଛି, ସମଗ୍ର ରାଜ୍ୟରେ 1976ଟି ହାତୀ ଥିଲେ। କିନ୍ତୁ ଦୁଃଖ ଉଦ୍ବେଗଜନକ ବିଷୟ ଯେ ଏହି ଭିତରେ 254 ହାତୀ ଆଜି ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି ଏବଂ ଏ ବର୍ଷ ହାତୀ ଗଣନା ହୋଇପାରିନାହିଁ। ତେବେ 2017 ହାତୀ ଗଣନା ଅନୁସାରେ ଶିମିଳିପାଳରେ 330ଟି ହାତୀ ଥିଲେ। ଏବେ ତାର ସଂଖ୍ୟା କେତେ, ହାତୀ ଦିବସରେ ତାର ରିପୋର୍ଟ ମିଳିପାରିଲା ନାହିଁ। ବିଶ୍ୱ କିମ୍ବା ଦେଶ କଥା ନୁହେଁ, ଆମ ରାଜ୍ୟ କଥା କହିବା। ଓଡ଼ିଶାର ରାଜାଙ୍କୁ ଗଜପତି କୁହାଯାଏ, କାରଣ ତାଙ୍କର ବିଶାଳ ଗଜବାହିନୀ ଥିଲା। ଭାରତ ଇତିହାସରେ କଳିଙ୍ଗ ରାଜାମାନଙ୍କର ବୀରତ୍ୱର ମୂକସାକ୍ଷୀ ଖଣ୍ଡଗିରି, ଧଉଳିଗିରି, କୋଣାର୍କର କାନ୍ଥରେ ଲିପିବଦ୍ଧ ଚାରୁକଳାରେ ହାତୀ ଚିତ୍ର ହିଁ ବହନ କରେ ଇତିହାସ ସହିତ କେତେ ଜଡ଼ିତ। କବି, ଭାବୁକ, ଲେଖକଙ୍କ କଥାରେ ଗଜଗାମିନୀ। ଗଣେଶ ମହାପ୍ରଭୁଙ୍କୁ ଆମେ ଗଜାନନ କହୁ। ଆହୁରି ସବୁଠାରୁ ବଡ଼ କଥାଟି ହେଲା, କୋଟି ଓଡ଼ିଆଙ୍କ ପ୍ରାଣର ଆରାଧ୍ୟ ପ୍ରଭୁ ଜଗନ୍ନାଥ ମଧ୍ୟ ଗଜବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଗଜ ଅର୍ଥାତ୍ ହାତୀକୁ ଓଡ଼ିଆ ସଂସ୍କୃତି, ପୁରାଣ ଓ ଇତିହାସ ବୀରତ୍ୱର ଗାଥା, ଶୌର୍ଯ୍ୟର ପ୍ରତୀକ ସବୁଠି ସ୍ଥାନିତ କରାଯାଇଛି। ତେଣୁ ସେଇ ଇତିହାସ ମୂକସାକ୍ଷୀ ମୟୂରଭଞ୍ଜ ମହାରାଜା 100ଟି ହାତୀ ଉପହାର ସ୍ୱରୂପ କର୍ଣ୍ଣାଟକ ମହାରାଜାଙ୍କୁ ଦେଇଥିଲେ। କିନ୍ତୁ ଆଜି ହାତୀର ବଂଶ ଏପରି କ୍ରମାଗତ ଭାବେ ହ୍ରାସ ପାଉଛି, ଯେମିତି ଏକ ସମୟ ଅପେକ୍ଷା କରିଛି, ଡାଇନୋସର ପରି ହାତୀର ମଧ୍ୟ ଚିତ୍ର ଦେଖି ହାତୀ ଚିହ୍ନିବାର ସମୟ ଅତି ନିକଟରେ।
ହାତୀ ବିଷୟରେ ମୟୂରଭଞ୍ଜର ପୁଅ ହିସାବରେ ଆପଣଙ୍କୁ ବହୁତ ଜଣା ଅଛି, ତେଣୁ ସେଇ ଅନୁଭୂତିରୁ ହାତୀ କେମିତି ସୁରକ୍ଷିତ ରହିବ, ଲୋକେ କ'ଣ କ'ଣ ମାନିବେ, ତା ଟିକେ କହିବେ।
ଦେଖନ୍ତୁ, ଇଏ ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ସମସ୍ୟା ହେଇଗଲାଣି। ତେଣୁ ସରକାର ସବୁବେଳେ ଚିନ୍ତା କରୁଛନ୍ତି ବନ୍ୟଜନ୍ତୁ, କେବଳ ହାତୀ ନୁହନ୍ତି, ବନ୍ୟଜନ୍ତୁ ଯେଉଁମାନେ ସମସ୍ତେ ଅଛନ୍ତି ସେମାନେ କିପରି ଭାବରେ ସୁରକ୍ଷିତ ରହିବେ ଏବଂ ଜଙ୍ଗଲ ମହଲରେ ରହୁଥିବା ଲୋକମାନଙ୍କ ସହିତ ଜଙ୍ଗଲ ଏବଂ ଜଙ୍ଗଲରେ ରହୁଥିବା ପଶୁମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା ଏବଂ ସମାଜ ପାଇଁ ଜଙ୍ଗଲ ଏବଂ ପଶୁପକ୍ଷୀ ଅପରିହାର୍ଯ୍ୟ ଅଙ୍ଗ, ଏ କଥା କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ତେଣୁ ମୁଁ ଆଶା କରିବି, କେବଳ ହାତୀ ନୁହେଁ, ଜଙ୍ଗଲରେ ଯେତେ ସମସ୍ତେ ପଶୁପକ୍ଷୀ ଅଛନ୍ତି, ସେମାନେ ଆମ ପାଇଁ ସମସ୍ତେ ଉପାଦେୟ ଅଙ୍ଗ।
ବନ୍ଧୁ, ହାତୀ ଓ ମଣିଷର ଏଇ ଲଢ଼େଇ ଭିତରେ ସତେ ଯେମିତି ହାତୀ ହାରିଯାଉଛି। ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ହେବ, ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହେଲେ ଆମକୁ ହାତୀର ସୁରକ୍ଷା କଥା ଚିନ୍ତା କରିବାକୁ ପଡ଼ିବ। ମଣିଷ ଟିକିଏ ସହିଷ୍ଣୁ ହେଲେ ହାତୀ ସୁରକ୍ଷା ପାଇଯାଇଥାନ୍ତା। ହାତୀ ଆମର ସାଥୀ, ତେଣୁ ତାକୁ କେବେ ପହଞ୍ଚେଇବାନି ଆମେ କ୍ଷତି।
ଶତ୍ରୁ ମହାନ୍ତି। ମୁଁ ଜଣେ ଅବସରପ୍ରାପ୍ତ ଭାରତୀୟ ବନସେବା ଅଧିକାରୀ, ରିଟାୟାର୍ଡ କନଜରଭେଟର ଫରେଷ୍ଟ। ମୁଁ ବହୁ ବର୍ଷ ଧରି ଜଙ୍ଗଲ ବିଭାଗରେ କାମ କରିଛି। ହସ୍ତି ପରିଚାଳନା, ଜଙ୍ଗଲ ପରିଚାଳନା, ପରିବେଶ ସୁରକ୍ଷା ଦିଗରେ ମୁଁ କାର୍ଯ୍ୟ
ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନରେ ଆପଣ ଅଛନ୍ତି?
ମୋର ଅବସର ପରେ ମୁଁ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ୍ ଟ୍ରଷ୍ଟର ଟ୍ରଷ୍ଟି ଭାବରେ କାମ କରୁଛି। ବିଶେଷ କରି ହାତୀ ମଣିଷ ସଂଘର୍ଷର ସମାଧାନ, ଶାନ୍ତିପୂର୍ଣ୍ଣ ସହବସ୍ଥାନ, ଉଭୟଙ୍କର ସୁରକ୍ଷା ପାଇଁ ଆମେ କାମ କରୁଛୁ।